ରେଡି?
ବାସ୍, ଚାଲ।
ଓକେ କହ।
ରୋଲ।
ଯେଉଁ ରେଳ ସଂଗ୍ରାମ ସମିତି ଯେଉଁ ହେଉଥିଲା, ଏଠି ପ୍ରେସମିଟ୍ ହେଉଥିଲା, କ'ଣ ନିଷ୍କର୍ଷ ରହିଲା? ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଯେଉଁ ଯାଜପୁର ଧାମରା ରେଳ ସଂଯୋଗ?
ଯାଜପୁର କେନ୍ଦୁଝର ରୋଡ଼ ଧାମରା ରେଳ ଲାଇନ୍ ପାଇଁ, ରେଳ ଲାଇନ୍ ଆମ ଏ ଅଞ୍ଚଳର ଗୋଟିଏ ମୂଳ ଦାବି ଏବଂ ଏ ଦାବିକୁ ଗ୍ରହଣ କରିବା ପାଇଁ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସମୟରେ ଉଠେଇଛନ୍ତି। ମୁଁ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଥିଲି ଏବଂ 2012ରେ ଯେଉଁ ରେଲୱେ ସର୍ଭେ ହେଇଥିଲା, ସେ ସର୍ଭେ ଅନୁଯାୟୀ 27% ଲାଭ ହେବ ବୋଲି ମଧ୍ୟ ଏବଂ ରେଳ ଲାଇନ୍ କରିବା ସପକ୍ଷରେ ମତ ଦେଇଥିଲେ ତତ୍କାଳୀନ କଲେକ୍ଟର ଏବଂ ଅନ୍ୟମାନେ ମଧ୍ୟ ସପକ୍ଷରେ ମତ ଦେବା ସତ୍ତ୍ୱେ ଏ ରେଳ ଲାଇନ୍କୁ ଏପର୍ଯ୍ୟନ୍ତ କରାଯାଇନଥିବାରୁ ଆଜି ଯେଉଁ ମିଟିଂ ହେଇଛି, ଆଗାମୀ 27 ତାରିଖରେ ଇଷ୍ଟକୋଷ୍ଟ ରେଲୱେ ଆଗରେ ଧାରଣା ଦିଆଯିବ। 7 ତାରିଖରେ ଯାଜପୁର, ଭଦ୍ରକ ଏବଂ ଏଠି ଯେଉଁ ଚାନ୍ଦବାଲି ଯେଉଁ ଅଛି ରେଳ ଷ୍ଟେସନ, ସେ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯିବ ଏବଂ ଆବଶ୍ୟକ ହେଲେ ଏ ଆନ୍ଦୋଳନକୁ ଆହୁରି ବିସ୍ତାରିତ ଭାବରେ କରାଯିବ। କାରଣ ଆମ ରାଜ୍ୟରେ ଇଷ୍ଟକୋଷ୍ଟ ରେଲୱେରେ ପ୍ରାୟ 20,000 କୋଟି ଟଙ୍କାର ଇନକମ୍ ହେଉଛି। ତାକୁ ଅନ୍ୟାନ୍ୟ ଅଞ୍ଚଳ ମିଶାଇଲେ ମଧ୍ୟ ଇନକମ୍ ବହୁତ ବେଶୀ ଏବଂ ରେଲୱେ ସର୍ଭେ ରିପୋର୍ଟ ପଜିଟିଭ୍ ରହିଲା ପରେ ମଧ୍ୟ ଏହା କରା ନଯାଇ ଯାଜପୁର ଏବଂ ଚାନ୍ଦବାଲି, ଭଦ୍ରକ ଅଞ୍ଚଳ ପ୍ରତି ରେଲୱେ ଅନ୍ୟାୟ କରିଛନ୍ତି। ତା ଛଡ଼ା ଯାଜପୁର ରୋଡ଼ର ମଧ୍ୟ ରେଳ ଡିଭିଜନ ଗୋଟେ କରିବା କଥା, ଯାହା ବି ରାଜ୍ୟ ସରକାରଙ୍କର ପ୍ରସ୍ତାବରେ ଅଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯାଉନି। ତେଣୁ ଆଜିର ଦାବି ହେଉଛି, ରାଜ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ଉଦ୍ୟମ କରନ୍ତୁ ଏବଂ କେନ୍ଦ୍ର ସରକାର ଏଇ ଯେଉଁ ଆଗାମୀ ବଜେଟ୍ ଅଛି, ଫେବୃଆରୀରେ ଆସିବ, ଇଏ ବଜେଟ୍ରେ ଏଥିରେ ଟଙ୍କା ଅନୁଦାନ ଦେବା ପାଇଁ ଆଜିର ବୈଠକ ଦାବି କରିଛି। ଯଦି ତା କରା ନଯାଏ, ତା କରା ନଯିବା, କରାଯାଉ କି ନଯାଉ, କିନ୍ତୁ ଜାନୁଆରୀ 27 ତାରିଖରେ ଇଷ୍ଟକୋଷ୍ଟ ରେଲୱେ ଆଗରେ ଧାରଣା ଦିଆଯିବ ଏବଂ ଫେବୃଆରୀ 7 ତାରିଖରେ ରେଳ ରୋକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି।
ଦେଖିବେ, ପୂର୍ବରୁ ବାରମ୍ବାର ଦାବି ହେଇ ଆସିଥିଲା, ରାଜ୍ୟ ସରକାରଙ୍କ ତରଫରୁ କିଛି ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନା କରାଯାଇନି, ନା କେନ୍ଦ୍ର ସରକାର ତାକୁ ଜାଣିଛନ୍ତି ଚାଲିଛନ୍ତି?
ରାଜ୍ୟ ସରକାରଙ୍କ ତରଫରୁ ଇଏ ଲାଇନ୍ କରିବା ପାଇଁ ଅଫିସିଆଲି ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତାବ ଦିଆଯାଇ ନାହିଁ ମୋର ଯାହା ଧାରଣାରେ। ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହଭାଗିତା ନୂଆ ରେଳ ଲାଇନରେ ରହିଥାଏ। ତେଣୁ ରାଜ୍ୟ ସରକାରଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ। ତାଙ୍କ ପ୍ରସ୍ତାବରେ ଇଏ ଇନକ୍ଲୁଡ଼ ହେବା ଆବଶ୍ୟକ ଏବଂ ରାଜ୍ୟ ସରକାର ତାଙ୍କ ତରଫରୁ ଆବଶ୍ୟକୀୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ଆବଶ୍ୟକ ଏବଂ କେନ୍ଦ୍ର ସରକାର।